କରୋନା ପାଇଁ ଗଞ୍ଜାମରେ କଟକଣା। ଆଗକୁ ଆସୁଥିବା ବିଭିନ୍ନ ଉତ୍ସବକୁ ନଜରରେ ରଖି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ଭିଡ଼ ନିୟନ୍ତ୍ରଣ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମି ବନ୍ଦ ଘୋଷଣା କରାଯାଇଛି। ଆଜିଠୁ 17 ତାରିଖ ଯାଏଁ ଗୋପାଳପୁର, ସୋନାପୁର ପରି ଅନ୍ୟାନ୍ୟ ବେଳାଭୂମିକୁ ବନ୍ଦ କରାଯାଇଛି। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟରେ କୌଣସି ଲୋକ ବେଳାଭୂମିକୁ ଯିବେ ନାହିଁ, ଏନେଇ ବାରଣ କରାଯାଇଛି। ଆଜିଠୁ 17 ତାରିଖ ଯାଏଁ ବନ୍ଦ ରହିବା ପାଇଁ ବା ନିର୍ଦ୍ଦେଶ ଦିଆଯାଇଛି କଡ଼ାକଡ଼ି ନିୟମକୁ ପାଳନ କରିବା ପାଇଁ। କରୋନା ପାଇଁ ଗଞ୍ଜାମରେ କଟକଣା। ଆଗକୁ ଆସୁଥିବା ବିଭିନ୍ନ ଉତ୍ସବକୁ ନଜରରେ ରଖି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ବେଳାଭୂମି ବନ୍ଦ ଘୋଷଣା କରାଯାଇଛି। ଆଜିଠୁ 17 ତାରିଖ ଯାଏଁ ଗୋପାଳପୁର, ସୋନାପୁର ଏବଂ ଅନ୍ୟାନ୍ୟ ବେଳାଭୂମି ମଧ୍ୟ ବନ୍ଦ ରହିବ। ଏନେଇ ଟ୍ୱିଟ୍ କରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ସମୟରେ କୌଣସି ଲୋକ ବେଳାଭୂମିକୁ ଯିବା ଆସିବା କରିପାରିବେ ନାହିଁ। ଗଞ୍ଜାମ ଜିଲ୍ଲା ପ୍ରଶାସନର ଇଏ ଘୋଷଣା, ଯାହାକି ନିୟମକୁ କଡ଼ାକଡ଼ି ବର୍ତ୍ତମାନ ସମୟରେ ଏଥିପାଇଁ କରାଯାଉଛି। ଯେଉଁପରି ଭାବରେ ଭିଡ଼ ଜମୁଛି, ଅର୍ଥାତ୍ ସଂକ୍ରମଣ ମଧ୍ୟ ଗୋଟିଏ ପଟେ ବଢ଼ି ବଢ଼ି ଚାଲିଛି, ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଇଏ ପଦକ୍ଷେପ। ବେଳାଭୂମିକୁ ବନ୍ଦ ରଖାଯାଇଛି ଆସନ୍ତା 17 ତାରିଖ ପର୍ଯ୍ୟନ୍ତ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ବ୍ୟୁରୋ ଚିଫ୍ ଦେବହରି ବେହେରା ଅଛନ୍ତି। ଦେବହରି, ଇଏ ଘୋଷଣାକୁ ନେଇକି କ'ଣ କହିବେ ଏବଂ ଇଏ କଡ଼ାକଡ଼ି ନିୟମ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ମାନିବା ପାଇଁ ପଡ଼ିବ, କାରଣ ସଂକ୍ରମଣକୁ ବା ଏ ସଂକ୍ରମଣର ଚେନ୍ରେ ବ୍ରେକ୍ ଲଗାଇବା ପାଇଁ ଇଏ ପଦକ୍ଷେପ।
କରୋନା ତାର କାୟା ବିସ୍ତାର କରୁଛି। ଓମିକ୍ରନ ଆକ୍ରାନ୍ତରେ ବର୍ତ୍ତମାନ ଅନେକ ଲୋକମାନେ ଆକ୍ରାନ୍ତ ହେଲେଣି। ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କାହିଁକି ନା ଆପଣ ଦେଖିବେ ଯେ ଆସନ୍ତାକାଲି ଯେହେତୁ ଗଞ୍ଜାମ ଜିଲ୍ଲା କଥା କହିବେ ଏବଂ ବିଶେଷ କରି ବ୍ରହ୍ମପୁର ସହର କଥା କହିବେ, ତାହେଲେ ଯୋଉ ତେଲୁଗୁ ଲୋକମାନେ ଅଛନ୍ତି ସେମାନଙ୍କର ଯେହେତୁ ମକର ସଂକ୍ରାନ୍ତି ରହିଛି, ସେମାନେ ପର୍ବ ପଙ୍ଗୁଲ ରହିଥାଏ, ପଙ୍ଗୁଲର ଯାତ୍ରା ଯୋଉ ରହିଛି, ତେଣୁକରି ସେମାନଙ୍କର ଅଧିକ ଯୋଉ 3 ଦିନ ରହିଥାଏ ଏଇ ଯୋଉ ପର୍ବ, ସେଥିରେ ଅନେକ ଲୋକମାନଙ୍କ ସମାଗମ ହେଇଥାଏ। ବାହାରୁ ଯୋଉମାନେ ବି ଥାଆନ୍ତି ବନ୍ଧୁବାନ୍ଧବ, ସେମାନେ ମଧ୍ୟ ବ୍ରହ୍ମପୁର ସହରକୁ ଆସନ୍ତି ଏବଂ ବିଶେଷ କରି ଗୋପାଳପୁରକୁ ବୁଲିବା ପାଇଁ 3 ଦିନ ପ୍ରାୟ ଭିଡ଼ ରହିଥାଏ। ଗୋପାଳପୁର ବୁଲିବା ପାଇଁ ସମସ୍ତେ ଯାଆନ୍ତି, ବେଳାଭୂମିକି ବୁଲିବା ପାଇଁ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ବେଳାଭୂମି ରହିଥାଏ। କିନ୍ତୁ ତାକୁ ଆଗେ ଦୃଷ୍ଟି ରଖିକିରି ଜିଲ୍ଲା ପ୍ରଶାସନ ପାଖରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ବେଳାଭୂମିକି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି। କୌଣସି ପର୍ଯ୍ୟଟକ କିମ୍ବା କୌଣସି ଲୋକ ସେଠାକୁ ଯାଇପାରିବେ, ଭିଡ଼ ଜମାଇ ପାରିବେ ନାହିଁ। ତେଣୁକରି ଏଇ ଯୋଉ ପଙ୍ଗୁଲ ଯୋଉ ରହିଛି, ମକର ସଂକ୍ରାନ୍ତିର ଯୋଉ ତେଲୁଗୁ ସମ୍ପ୍ରଦାୟ ଲୋକମାନେ ଯୋଉ ସେମାନଙ୍କର ଏଇ ଯୋଉ ବଡ ପର୍ବ ରହିଛି, ତେଣୁ ଏଇ ପର୍ବକୁ ଯେହେତୁ ଭିଡ଼ ରହିବ, ଗୋପାଳପୁର ବେଳାଭୂମି ରହିଛି, ତେଣୁ ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏପରି ନିଷ୍ପତ୍ତି ନେଇଛି। ତ ସମସ୍ତଙ୍କୁ ଅନୁରୋଧ କରାଯାଇଛି ସମସ୍ତେ ସହଯୋଗ କରିବେ, କାହିଁକି ନା ଆଗରୁ ମଧ୍ୟ ଗଞ୍ଜାମ ଜିଲ୍ଲା ଯଦି କରୋନା କଥା କହିବି ତାହେଲେ ରେଡ୍ ଜୋନ୍ରେ ରହିଥିଲା, ତାକୁ ପୁଣି ଥରେ ସେଇ ପରିସ୍ଥିତି ନ ହବ, କାହିଁକିନା ଧୀରେ ଧୀରେ ସଂକ୍ରମଣ ବଢିବାରେ ଲାଗିଛି। ତାକୁ ଆଖି ଆଗରେ ରଖିକିରି ବିଭିନ୍ନ ପଦକ୍ଷେପ ନେଇଛି ଏବଂ ଜିଲ୍ଲା ପ୍ରଶାସନ ଏଇ ଯୋଉ ପଦକ୍ଷେପ ନେଇଛି ତାକୁ କୋଉଠି ନା କୋଉଠି ଲୋକମାନେ ମାନିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି।
ନିଶ୍ଚିତ ଭାବରେ ଏଠି ଲୋକମାନଙ୍କୁ ଅନୁରୋଧ ତ କରାଯାଇଛି ଏବଂ ସମସ୍ତଙ୍କୁ ଏ ନିୟମ ମାନିବା ପାଇଁ ମଧ୍ୟ ଅପିଲ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଦେବହରି ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏ କଟକଣା ଜାରି କରାଯାଇଛି, ସମସ୍ତ ବେଳାଭୂମି ଜିଲ୍ଲାର ବନ୍ଦ କରାଯିବ, କାରଣ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା ଟ୍ୱିଟ୍ କରି ସୂଚନା ଦିଆଯାଇଛି।